ନମସ୍କାର ବନ୍ଧୁଗଣ, ଆପଣମାନେ ସବୁ କେମିତି ଅଛନ୍ତି? ତ କମେଣ୍ଟ କରି ନିହାତି କହିବେ ଆପଣମାନେ ସବୁ କେମିତି ଅଛନ୍ତି। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମାନେ ଗୋଟେ ନୂଆ ସକାଳ ସହିତ ମୋର ନୂଆ ଦିନର ଆରମ୍ଭ ହୋଇଗଲା, ଆଉ ତା ସହିତ ନୂଆ ବ୍ଲଗ୍ ବି ଆରମ୍ଭ ହୋଇଗଲା। ସକାଳୁ ଉଠିଲେ ତ ଆମର ଏଇ କାମ। ତ ସକାଳୁ ଆମର ମାନେ ବାସି କାମ ସାରି ସାରିଲା ପରେ, ନିତ୍ୟକର୍ମ ନିଜର ସାରି ସାରିଲା ପରେ, ଠାକୁର କାମ ସାରି ସାରିଲା ପରେ ଆସିଯାଉ ରୋଷେଇ ଘରକୁ। ତ ରୋଷେଇ ଘରେ ମୋର ଆଜି ଥିଲା ରୁଟି ସହିତ ସନ୍ତୁଳା ସକାଳ ଖାଇବାରେ। ମୋ ଗୁଲୁନ ଭାତ ଖାଇକି ଯିବ, ପଖାଳ ସହିତ ସେଇ ସନ୍ତୁଳା ଖାଇ ଦେଇକି ଯିବ, ଆଉ ତା ସହିତ ରୁଟି ସନ୍ତୁଳା ନେଇଯିବ ସ୍କୁଲ ପାଇଁ। ତ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି କାମରେ ଲାଗି ପଡ଼ିଛି। ତ ଏଇ କାମ ସାରି ସାରିଲା ପରେ ଯାଇକି ଯାହା କରିବି। ସନ୍ତୁଳା ମାନେ ହେଲା ସବୁ ପରିବା ମିକ୍ସ ହେଇକି ଯାହା ରୋଷେଇଟା ହେଇଥିବ, ତ ସେଇଟାକୁ ବୋଧେ ସନ୍ତୁଳା କୁହନ୍ତି। ହେଲେ ଏଇଟା ମୋର ସନ୍ତୁଳା ନୁହଁ, ଏଇଟା ହେଉଛି ମୋର ମାନେ ସୋୟାବିନ୍ ଆଉ ତା ସହିତ ଅମୃତଭଣ୍ଡା, ଆଳୁ, ବାଇଗଣ ଏମିତି ପଡ଼ିକି ତରକାରୀ ହେଇଛି। ମୁଁ ୟା ଦ୍ୱାରା ପିଆଜ, ରସୁଣ, ଅଦା, ଜିରା ଏମିତି ଦେଇକି ମସଲା ଦେଇକି କଷି ଦେଇଛି, କାହିଁକିନା ଟିକେ ଭଲ ଲାଗିବ। ବାକି ଥଣ୍ଡା ହେଇଗଲେ ନା ତ ଟିକେ ଖାଇବା ପାଇଁ ପାଟିକି ଭଲ ଲାଗେନି ସନ୍ତୁଳା ନା, ସେଥିପାଇଁ ଟିକେ ମସଲା ଦେଇଦେଲେ ସେଇଟା ଭଲ ଲାଗିବ ବୋଲି ତାକୁ ଟିକେ ଦେଇଦେଇଛି।
अब समझ आया मेरे दोस्त कैसे गायब हो रहे हैं। गोलू भैया, हमारे दोस्त इस छुपा रुस्तम में है। हमें ये छुपा रुस्तम लेना पड़ेगा। आप जाकर शेरा को बातों में लगाओ, मैं चुपके से छुपा रुस्तम ले लेता हूँ। कुछ भी हो जाए, गुस्सा मत करना भैया।
ମୋ ଗୁଲୁନକୁ ମୁଁ ବାଟି ଦେଇ ସାରିଲା ପରେ ମୋର ଆଜି ବହୁତ ସାରା କାମ ଥିଲା। ମାନେ ଏଇ କାମ ମାନେ ଲେଖାପଢ଼ା କାମ। ଆପଣମାନେ ଭାବୁଛନ୍ତି ମୁଁ କେଉଁଠି ଚାକିରି ବାକିରି କରିଛି ବୋଲି, ସେମିତି ନାହିଁ। ତ ଏଇଟା ହେଉଛି ଗୋଟେ ଗ୍ରୁପ୍ କାମ, ମାନେ SHG ଗ୍ରୁପ୍କୁ ସମସ୍ତେ ଜାଣିଥିବେ କି ସମସ୍ତେ ବି ତା ଦ୍ୱାରା ମେମ୍ବର ବି ଅଛନ୍ତି, ଆଉ ମୁଁ ବି ମେମ୍ବର ଥିଲି। ହେଲେ ମୁଁ ଯେବେଠୁ ଘର ଛାଡ଼ି ଆସିଲିଣି, ମାନେ ଏଠି ଆସିକି ରହିଲିଣି, ତ ପାଖାପାଖି 2 ବର୍ଷ ହେଇଗଲାଣି, ମୋର କୌଣସି ସିଗ୍ନେଚର୍ ନଥିଲା। ତ ସିଗ୍ନେଚର୍ ତ ନିହାତି ଦରକାର। ତାପରେ ଏଇ ଗ୍ରୁପ୍ର ମୁଁ ଥିଲି ସଭାନେତ୍ରୀ, ତ ସେଥିପାଇଁ ମୋର ସିଗ୍ନେଚର୍ ନିହାତି ଦରକାର। ମାନେ ଗୋଟେ ଖାତା ସରି ଆଉ ଗୋଟେ ଖାତା ସରି ଆଉ ଗୋଟେ ଖାତା ସରିତେ ବସିଲାଣି, ମୋର କିନ୍ତୁ ଗୋଟେ ସିଗ୍ନେଚର୍ ନଥିଲା। ପାଖାପାଖି 1000ଟା ସିଗ୍ନେଚର୍ ମୋତେ କରିବାକୁ ପଡ଼ିଲା। ମାନେ ଖାଲି ସିଗ୍ନେଚର୍ ନାହିଁ, ତା ସହିତ ଷ୍ଟାମ୍ପ ବି ବାଡ଼େଇବାକୁ ପଡ଼ିଲା। ତ ମୋତେ ଗୋଟେ ଦିନ ଆଗରୁ, ମାନେ ଗୋଟେ ଦିନ ଆଗରୁ ମୋତେ ଖାତା ଦେଇଥିଲେ, ମୋତେ ଗୋଟେ ଦିନ ଲାଗିଲା ସିଗ୍ନେଚର୍ ମାରିକି ସାରିବାକୁ। ତ ସେଇଥିପାଇଁ ମୁଁ ରୋଷେଇ ଟିକେ ଜଲ୍ଦି ଜଲ୍ଦିରେ ସାରିଦେଲି, ତାପରେ ଆସିକି ଏଇ କାମ କରିବି। ମାନେ ମୋ ହାତର ଟିପ ବଥା ହେଇଯାଇଥିଲା ସିଗ୍ନେଚର୍ ମାରି ମାରିକି। ତାରି ଭିତରେ ଆସିଗଲା ଆମର ବୋର୍ଡ଼, ମାନେ ଲାଇଟ୍ ବୋର୍ଡ଼ ଯେଉଁ କାମ ହୁଏ, ସେ ଗେଟ୍ ଗୁଡ଼ା ସବୁ ଆସିକି ପହଞ୍ଚିଗଲା। ତ ଗାଡ଼ିବାଲା ଆଣିକି ପକାଇ ଦେଇକି ପଳେଇଲା। ମୁଁ ସେଗୁଡ଼ା ସବୁ ଦେଖୁଥିଲି କି ସବୁ ଠିକ୍ଠାକ୍ ଅଛି କି ନାହିଁ, କାହିଁକିନା କେତେ ପିସ୍ ସେ ବୋର୍ଡ଼ ଦେଇଛନ୍ତି ତାକୁ ସବୁ ଗଣିକି ରଖିବାକୁ ପଡ଼ିବ, କାହିଁକିନା ପତିଦେବ ଆସିଲେ ସେମାନଙ୍କୁ ତାଙ୍କୁ କହିବାକୁ ପଡ଼ିବ କି ଏତିକି ପିସ୍ ରଖିକି ଗଲେ। ତ ସେଇ କାମ ଏବେ ଆରମ୍ଭ ହେଇଯିବ। ମୋତେ ତ ଏଇ କାମ ଜମା ବି ଆସେନି, ହେଲେ ପତିଦେବ କେମିତି କରନ୍ତି କେଜାଣି, ତାଙ୍କ ଆଖିକି କେମିତି ଦେଖା ହୁଏ ମୁଁ ବି ନିଜେ ଜାଣିନାହିଁ। ମୋତେ ତ ଏଗୁଡ଼ା ଦେଖିଲେ, ମାନେ ଯେତେବେଳେ କାମ କରୁଥିବେ ନା, ଦେଖିଲେ ବହୁତ ରାଗ ଲାଗେ, କାରଣ ସେ ଲାଇଟ୍ ଗୁଡ଼ା ଆଖିର ଯେ ପଡ଼େ ନା, ତ ସେଗୁଡ଼ା ଆଖି କ'ଣ ହେଇଯାଏ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁଙ୍କ ଦୟାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ସକାଳୁ ତ ମୋ ଗୁଲୁନ ଖାଇ ପିଇ ସାରିକି ଯାଇସାରିଲାଣି। ତ ଏବେ ପାଇଁ ତ ମୋର ଟିକେ କାମ କମ ଅଛି, ବାକି ସିଲେଇ ଫିଲେଇ ସବୁ ସନ୍ଧ୍ୟାବେଳେ ହେବ। ତ ଦ୍ୱିପହର ପାଇଁ ରୋଷେଇ, ତ ଦ୍ୱିପହର ପାଇଁ ରୋଷେଇ ହେଉଛି ଆମର ବିଶେଷ କିଛି ହୁଏନି, କାହିଁକିନା ଗୁଲୁନ ସକାଳୁ ଉଠିକି, ମାନେ ସେ ସକାଳୁ ଖାଇକି ପଳେଇଯାଏ 10ଟା 9ଟା ବେଳେ, ଆସିବ ଯାଇକି 5ଟାରେ। ତ ଯାହା ବି କିଛି ଆମେ କରିକି ଖାଉନା, ତ ତା ବିନା କରିକି ମାନେ ଭଲ ଜିନିଷ କିଛି କରିହୁଏନି। ଯାହା ହୁଏ ରାତିରେ ହୁଏ, ନହେଲେ ସଣ୍ଡେରେ ହୁଏ, ଯଦି ନନଭେଜ୍ ହେବାର ଥିବ କି କୌଣସି ଭଲ ଟିକେ ମାନେ ତା ମନପସନ୍ଦର ଖାଇବା ବନେଇବାର ଥିବ, ତ ମୁଁ ରାତିରେ ବନାଏ, ନହେଲେ ସଣ୍ଡେରେ ହିଁ ବନାଏ, ରବିବାର ବନାଏ। ତ ସକାଳୁ ସେ ତା ପାଇଁ ରୋଷେଇ ହୁଏ, ଯେଉଁ ଭାତଟା ରୋଷେଇ ହୁଏ, ମୁଁ ସେଇ ଭାତଟାକୁ ସେ ଖାଇକି ଗରମ ଭାତ ଯାଇସାରିଲା ପରେ ମୁଁ ତାକୁ ପଖାଳି ଦିଏ, କାରଣ ସକାଳୁ ରୋଷେଇ ଦ୍ୱିପହର ପର୍ଯ୍ୟନ୍ତ ରହିଲେ ଭାତଟା ଶୁଖିଯିବ। ତ ମୁଁ ସେଇ ଭାତକୁ ପଖାଳି ଦିଏ। ତ ଦ୍ୱିପହରେ ଆମର ପ୍ରାୟ ଟାଇମ୍ରେ ପାଖାପାଖି 365 ଦିନରୁ 300 ଦିନ ପାଖାପାଖି ପଖାଳ ହୁଏ। ଆଉ ନହେଲେ ବାକି ଟାଇମ୍ ଯଦି ନନଭେଜ୍ ହେବାର ଥିବ ତାହେଲେ ଗରମ ହୁଏ, ନହେଲେ ପଖାଳ ମୁଁ କରିଦିଏ। ଆଉ ପଖାଳ ସହିତ ଏମିତି କ'ଣ ଭଜା ଭଜି ଟିକେ କରିଦେଲେ ଖାଇଦେବ। ମୋତେ ପଖାଳ ସହିତ ବେଶୀ ଆଇଟମ୍ କିଛି ଭଲ ଲାଗେନି, କାରଣ ପଖାଳଟା ହିଁ ମାନେ ଇଏ, ତା ସହିତ ଟିକେ ପାଗ ହେଇଗଲେ, ମାନେ ଦଳା ଦଳି ଟିକେ ହେଇଗଲେ ହେଇଗଲା, ଆଉ କ'ଣ ଦରକାର ଯେ 50ଟା ଆଇଟମ୍ କରିକି ଖାଇବୁ। ତ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖୁଛି ମୋର ଆଜି ପଖାଳ ସହିତ ମୁଁ କ'ଣ କ'ଣ ବନେଇଛି, ଚାଲନ୍ତୁ ଦେଖିବା।
ଇଏ ହେଉଛି ମୋର ପଖାଳ। ଇଏ ହେଉଛି ମୋର ଜହ୍ନି ଭଜା। ଜହ୍ନି ଭଜା ଯେ ଅଛି, ତାକୁ ମାନେ ତାକୁ ପିଆଜ, କଞ୍ଚା ଲଙ୍କା, ରସୁଣ ଦେଇକି ଦଳିକି ଖାଇବୁ, ମାନେ ଏମିତି ଜହ୍ନି ଭଜା ନୁହଁ। ଆଉ ଇଏ ହେଲା ବଢ଼ି ଚୁରା। ଇଏ ହେଲା ଆମର ଘାଣ୍ଟ। ଘାଣ୍ଟ ମାନେ ସନ୍ତୁଳା। ଆମ ଖାଇବା ତ ଏଇଆ ହିଁ ମୁଁ ବନେଇଛି। ବାକି ବଢ଼ି ଚୁରା, ମୋତେ ବଢ଼ି ଏତେ ଖାଇବାକୁ ଭଲ ଲାଗେନି। ବଢ଼ି ଚୁରା ପତିଦେବ ଖାଇବେ। ବାକି ମୋର ସେଇ ଜହ୍ନି ମୋର ମାନେ ମୋତେ ବହୁତ ଭଲ ଲାଗେ ଜହ୍ନି ଖାଇବାକୁ। ଜହ୍ନିରେ ସବୁ ଆଇଟମ୍ ଭଲ ଲାଗେ, ହେଲେ ଏଇ ଯେ ଜହ୍ନିରେ ମାନେ ଭାଜିକି ହଉ, ନହେଲେ ଚୁଲିରେ ପୋଡ଼ିକି ହଉ, ତାକୁ ସେ ଦଳନ୍ତିନି, ଛେଚା ମାନେ ଚକଟା ଭଳିଆ କରନ୍ତି, ପାଗ ଟାଇପ୍ର, ସେଇଟା ହିଁ ମୋତେ ବହୁତ ଭଲ ଲାଗେ ଖାଇବାକୁ। ସେଇଟା ମୁଁ ଜହ୍ନି ଆସିଲେ ପ୍ରାୟ ଟାଇମ୍ରେ ସେମାନଙ୍କ ପାଇଁ ଯାହା ବି କରିଥାଏ ନା ଜହ୍ନିରେ ଆଇଟମ୍, ତ ମୋ ପାଇଁ ଗୋଟେ ନିହାତି ମୁଁ ସେମିତି କରିଥିବି। ତ ସେଇଟା ମୋର। ଆଉ ଦିନରେ ମୁଁ ସେ ସନ୍ତୁଳା କରିଥିଲି, ଆପଣମାନଙ୍କୁ ଦେଖେଇଛି। ତ ସେଇ ସନ୍ତୁଳାଟା ରଖିଦେଇଥିଲି ଦ୍ୱିପହରକୁ। ତ ଏତିକି ଲଗେଇକି ଆମେ ଖାଇଦେବୁ। ବାକି ଗୁଲୁନ ଆସିଲେ ସେ ପୁଣି କ'ଣ ଖାଇବ, ପୁଣି ତା ପାଇଁ ବନା ହେବ। ଆଉ ବାକି ତାଙ୍କ ପତିଦେବଙ୍କର ତ ବୋର୍ଡ଼ ଆସିଗଲା, ତ ସେ ବୋର୍ଡ଼ ସବୁ କାମ ହେବ। ସେ ବୋର୍ଡ଼ ଆସିଲେ ମୋତେ ବହୁତ, ମାନେ ସେଇଥିରେ ହିଁ ଆମର ରୋଜଗାର। ହେଲେ ବି ମୋତେ ଆସିଲେ ବହୁତ ବିରକ୍ତି ଲାଗେ, କାହିଁକିନା ବହୁତ କାମ ବଢ଼ିଯାଏ। ବାକି ସେଇଥିପାଇଁ ହେଲେ ବି କ'ଣ କରିବା, ସେଇଥିରେ ହିଁ ଆମ ରୋଜଗାର ହେଲେ ଆମର ପେଟ ପୋଷା ହେବ, ତ ତାକୁ ନିନ୍ଦିବା କଥା ନୁହଁ। ତା ପତିଦେବଙ୍କର ଆସିବା ଟାଇମ୍ ହେଇଗଲାଣି ଏବେ, ପାଖାପାଖି 1:30, ହଁ, 1:15 କି 20 ହେଲାଣି। ତ ସେ ଆସିବେ, ଆସିଲେ ଖାଇବା। ଆଉ ଖାଇସାରିଲା ପରେ ତାପରେ ଦେଖିବା, ରେଷ୍ଟ ନେଇକି। ତାପରେ ମୋ ଦେହଟା ଟିକେ ବି ଭଲ ନାହିଁ, ମାନେ ଥଣ୍ଡା ଏତେ ଜୋରରେ ହେଇଯାଇଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିବା କ'ଣ ହେଉଛି। ଆଉ
ଖାଇ ପିଇ ସାରି ରେଷ୍ଟ ନେଇ ପୁଣି ବେଳଓଳି କାମ, ତ ତାପରେ ପୁଣି ସନ୍ଧ୍ୟା ଦିଆ। ତାପରେ ସେ କାମ ସରିଲା ପରେ ମୋ ସବୁଦିନିଆ କାମରେ ଆସି ବସିଗଲି ମୁଁ ସିଲେଇ କରିବାରେ। ତ ଆଜି ଗୋଟେ ବ୍ଲାଉଜ୍ ମାନେ ସାରିବାର ଥିଲା। ତ ଏଇ ବ୍ଲାଉଜ୍ଟା ଥିଲା ଡବଲ୍ କଟୋରୀ ବ୍ଲାଉଜ୍ର, 36 ସାଇଜ୍ର ଥିଲା। ଆଉ କିନ୍ତୁ ୟାର ମାନେ ମୋତେ ଜଲ୍ଦି କାମଟା ସରିଗଲା ଏଇଥିପାଇଁ କି ଏଟାର ଅସ୍ତ୍ର ଫସ୍ତ୍ର କିଛି ଦେବାକୁ ପଡ଼ୁନଥିଲା, ଖାଲି ସିମ୍ପଲ୍ ବ୍ଲାଉଜ୍ଟା ଥିଲା, କଟନ୍ ବ୍ଲାଉଜ୍। ତ ମୁଁ ତାକୁ ଜଲ୍ଦି ଜଲ୍ଦିରେ କାମ ସାରିଦେଲି। ତ ସେଇ କାମ ସାରିବା ଭିତରେ ପତିଦେବ ଆସିକି ପହଞ୍ଚିଗଲେ ଖାଇବା ନେଇକି। ମାନେ ହେଲା ଆଜି ରାତିରେ ମୋର ରୋଷେଇ ନଥିଲା, କାହିଁକିନା ଆମର ଆମ ଯଜମାନରେ ଜଣେ ମରିଯାଇଥିଲେ, ତ ତାଙ୍କର ଆଜି 11 ଦିନ ଖାଇବା ଥିଲା। ତ ବ୍ରାହ୍ମଣ ହିସାବରେ ପତିଦେବ ଯାଇଥିଲେ, ଆଉ ସେ ଫେରିଲା ବେଳେ ଆମ ପାଇଁ, ମାନେ ଆମ ମା ପୁଅଙ୍କ ପାଇଁ ଖାଇବା ଦେଇଥିଲେ। କାହିଁକିନା ସେ ଯେଉଁ ଯଜମାନରେ ଯେଉଁ ଲୋକ ଅଛନ୍ତି, ସେ ଆମର ଚିହ୍ନା ପରିଚୟ ଥିଲେ, ତ ସେ ଜାଣନ୍ତି କି ଆମେ ରହୁଛୁ ଏଠି ବୋଲି, ସେଥିପାଇଁ ସେ ଖାଇବା ପଠେଇଥିଲେ। ବିଶେଷ କରି ଏଇ ମିଠାଟା ଦେଖିଲେ, ଏଇ ମିଠା ଦେଖି ସାରିଲା ପରେ ମୋ ମନ ପୁରା ଖୁସି ହେଇଗଲା ଦେଖିକି। ତା ସହିତ ପୁରୀ ଦେଇଥିଲେ। ମୋତେ ପୁରୀ ଖାଇବାକୁ ଭଲ ଲାଗେନି, ବାସ୍ ମିଠା ଆଉ ତରକାରୀ ଟିକେ ହେଇଗଲା ମୋର ହେଇଗଲା। ଏଇସବୁ ଭିତରୁ ଏଇ ଯେ ଟିକେ ବ୍ଲାକ୍ କଲର୍ର ଦେଖାଯାଉଥିଲା ଯେଉଁ ମିଠାଟା, ସେଇ ମିଠାଟା ମୁଁ କନଫ୍ୟୁଜ୍ ଥିଲି କି ଏଇଟା କି ମିଠା। ତଥାପି ମୁଁ ଚାଖିବା ପାଇଁ ଗୋଟେ ନେଇକି ଦେଖିଲି, ତ ଖାଇବା ପାଇଁ। ହେଲେ ୟାର ଟେଷ୍ଟ ପୁରା ଥିଲା କେମିତି ନା ରସଗୋଲା। ହେଲେ ୟାର କଲର୍ଟା ରସଗୋଲା ଭଳି ନଥିଲା, ଧଳା, କିନ୍ତୁ ଟେଷ୍ଟ ପୁରା ରସଗୋଲା ଭଳି ଥିଲା ଆଉ ବହୁତ ଟେଷ୍ଟ ଲାଗୁଥିଲା। ତ ବାକି ରସଗୋଲା ମୋର ଫେଭରେଟ୍ ନା, ତ ସେଥିପାଇଁ ମୁଁ ସେଇ ମିଠାଟାକୁ ଖାଇଦେଲି। ତ ତାପରେ ଖାଇସାରିଲା ପରେ ତ ଏବେ ଟାଇମ୍ ହେଲାଣି ରାତି 11ଟା ପାଖାପାଖି। ମାନେ ପତିଦେବ, ପୁଅ ସବୁ ଖାଇ ପିଇ ସାରି ସେମାନେ ସବୁ ଶୋଇବାକୁ ଗଲେଣି। ତ ମୁଁ ଭାବିଲି ଚାଲ ଆଉ ଗୋଟେ ବ୍ଲାଉଜ୍ର କାମ ଟିକେ କରିଦେଇକି ଶୋଇବା। ଏ ବ୍ଲାଉଜ୍ ପିସ୍ର କପଡ଼ାଟା ନା ବହୁତ ଛୋଟ ଥିଲା, କିନ୍ତୁ ସେ ଅର୍ଡ଼ର ଦେଇଥିଲେ କି ଯିଏ ମୋତେ ଦେଇଥିଲେ ଅର୍ଡ଼ର, ସେ କହିଥିଲେ କି ମୋର ଲଙ୍ଗ୍ ହାତ ହେବ। ତ ଲଙ୍ଗ୍ ହାତ ହେଲେ କପଡ଼ା ପାଇବନି ନା, ତ ସେଥିପାଇଁ ମୁଁ କ'ଣ କଲି ନା ତା ଦେହରେ କପଡ଼ା ଯୋଡ଼ିକି ମାନେ ତାକୁ ସିଲେଇ କଲି। ତ ଏଇଟା ଆପଣମାନଙ୍କୁ ଦେଖେଇବାର ଉଦ୍ଦେଶ୍ୟ କି ଯେଉଁମାନେ ସିଲେଇ ନୂଆ ନୂଆ ଶିଖୁଥିବେ ନା, ସେମାନଙ୍କୁ ବହୁତ କାମରେ ଆସିବ ଏଇ ଯେଉଁ ଟ୍ରିକ୍ଟା। ତ କପଡ଼ାଟାକୁ ଆମେ ଗୋଟେ ସାଇଡ଼୍ର କପଡ଼ା ନ ଲଗେଇକି, ମାନେ ଯେଉଁ କପଡ଼ାଟା ଅଳ୍ପ ଦେଇଥିବ ତାକୁ ମାପ କରିକି କାଟି ଦେଇ ସାରିଲା ପରେ, ଦୁଇ ସାଇଡ଼୍ରେ କପଡ଼ା ଯୋଡ଼ି ଦେଇ ସାରିଲା ପରେ ଅସ୍ତ୍ର ମାପ କରିକି ଆମେ କାଟିଦେବା, ତା ଉପରେ ପକାଇକି ଯୋଡ଼ିଦେବା। ତ ଏମିତି କଲେ ନା, ତ ଆମର ଯେତେବେଳେ ଫିଟିଂ ହୁଏ ନା ସେ ବ୍ଲାଉଜ୍ଟା, ତ ଫିଟିଂ ଟାଇମ୍ରେ ଭିତର ପଟକୁ ଯେଉଁ ଆମର ସିଲେଇ ହେଇଥିବ, ଯେଉଁ କପଡ଼ାଟା ଜଏଣ୍ଟ ହେଇଥିବ, ଯେଉଁଠି ଛୋଟ ହେଇଥିବ, ତ ସେଇଟା ଆଉ ଆମକୁ ଜଣାପଡ଼େନି। ତ ମୁଁ ଆପଣମାନଙ୍କୁ ସିଲେଇ କରିକି ଦେଖେଇଦେଲି, ଦେଖନ୍ତୁ କେମିତି ମାନେ ମୋର ଜଣା ପଡ଼ିବନି ସେଇଟା ସିଲେଇ ହେଇଛି ନା। ଦୁଇ ପଟ ସାଇଡ଼୍ରୁ ଟିକେ ଟିକେ ମୁଁ ଯୋଡ଼ି ଦେଇଛି। କିନ୍ତୁ ଯେଉଁମାନେ ପ୍ରାୟ ସିଲେଇ କରନ୍ତି ନା, ସେମାନେ ଗୋଟେ ସାଇଡ଼୍ରୁ ଯୋଡ଼ନ୍ତି। ଗୋଟେ ସାଇଡ଼୍ରୁ ଯୋଡ଼ି ଦେଲେ କ'ଣ ହେବ ନା, ସେଇଟା ଗୋଟେ ସାଇଡ଼୍ ଅଲଗା ଆଉ ଗୋଟେ ସାଇଡ଼୍ ପୁରା ଅଲଗା ଅଲଗା ଦେଖାଯାଏ। କିନ୍ତୁ ଏମିତି କଲେ ନା, ଦୁଇ ସାଇଡ଼୍ରେ ଅଳ୍ପ ଅଳ୍ପ କରିକି ଯୋଡ଼ିଲେ ଆମର ଫିଟିଂ ବେଳେ ସେଇ ଯେଉଁ ଯୋଡ଼ିବା ଯେଉଁ କପଡ଼ାଟା ଭିତର ପଟକୁ ରହିଯାଏ। ଆଜିର ଭିଡ଼ିଓରେ ତ ବାସ୍ ଏତିକି ଥିଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ସତରେ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଭଲ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ଟି ନିହାତି କରିବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।